ନାବାଳକ ଦାଦନର ମୃତ ଦେହ ଫେରିଲା ଗାଁକୁ। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ କସପାଲି ଗ୍ରାମ। ଯେଉଁ ବୟସରେ ସେ ପାଠ ପଢ଼ି ଗାଁ ପିଲାଙ୍କ ସହ ସାଙ୍ଗସାଥି ହେବା କଥା, ସେହି ବୟସରେ ବାପା ପରଲୋକ ଚାଲିଯାଇଛନ୍ତି। କୋମଳ ବୟସରୁ ନାବାଳକ ଉପରେ ପଡ଼ିଥିଲା ପରିବାରର ବୋଝ। ନିଜ ମା ଓ ଦୁଇ ଭାଇଙ୍କ ପେଟରେ ଦାନା ଦେବା ପାଇଁ ନାବାଳକ ଜଣକ ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ ଯାଇଥିଲେ। ସେରେ ଶୁକ୍ରବାର ତାଙ୍କ ମୃତ୍ୟୁ ସୂଚନା ମିଳିଛି। ତେବେ ଏହି ଖବରଟି ପ୍ରଶାସନିକ ସ୍ତରରେ ପୁଷ୍ଟି କରାଯାଇ ନାହିଁ। ବଲାଙ୍ଗୀର ଜିଲ୍ଲାର ଉପାନ୍ତ ତଥା ଦାଦନ ପ୍ରବଣ ତୁରେକେଲା ଥାନା ଅନ୍ତର୍ଗତ କୁଶପାଲି ଗାଁର ନାବାଳକ କୁଶଧର ବହରିଆ, ବୟସ 16, 7 ଦିନ ତଳେ ସ୍ଥାନୀୟ ଏକ ଦାଦନ ସର୍ଦ୍ଦାର ମାଧ୍ୟମରେ ଇଟା ଭାଟିକୁ କାମ କରିବାକୁ ଯାଇଥିଲା। ସେଠାରେ ଅତ୍ୟଧିକ ନିର୍ଯାତନା ସହି ନପାରି ତାର ମୃତ୍ୟୁ ହୋଇଥିବା ଅଭିଯୋଗ ହେଉଛି। ଶନିବାର ନାବାଳକ ଶ୍ରମିକର ମୃତ ଶରୀର ଗାଁକୁ ଫେରିଥିବା ବେଳେ ଏବେ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରାଯାଉଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ମୃତ ନାବାଳକ ଜଣକ ବିନା ଲାଇସେନ୍ସଧାରୀ ଦାଦନ ସର୍ଦ୍ଦାର ଜରିଆରେ ଯାଇଥିବା ବେଳେ ଗୋଟିଏ ଲାଇସେନ୍ସ ସର୍ଦ୍ଦାରଙ୍କ ଜରିଆରେ ଆସିଥିବା ଦର୍ଶାଇ ସେହି ସର୍ଦ୍ଦାର ବଞ୍ଚାଇବାକୁ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ତେବେ ଏହି ଘଟଣାକୁ ଗୁରୁତର ଭାବେ ଜିଲ୍ଲା ପ୍ରଶାସନ ତଦନ୍ତ କରିବାକୁ ସାଧାରଣରେ ଦାବି ହେଉଛି। ବଲାଙ୍ଗୀରରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।